ବାଲିଚନ୍ଦ୍ରପୁର ଓ ମାଣ୍ଡୁକା ପଞ୍ଚାୟତର ବହୁ ଗ୍ରାମର ଲୋକେ ହେଉଛନ୍ତି ନଳିତା ଚାଷୀ। ଏହି ଚାଷ କରି ସେମାନେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଯାଜପୁର ଜିଲ୍ଲାର ଧାନମଣ୍ଡଳରେ ଥିବା ଝୋଟକଳ ବନ୍ଦ ହେବା ପରେ ଧୀରେ ଧୀରେ ନଳିତା ଚାଷ ଯେପରି ଲୋପ ପାଇବାକୁ ବସିଲାଣି। ତେବେ ଏହି ଚାଷ ଅଳ୍ପ ବହୁତ କରୁଥିବା ଚାଷୀ କିନ୍ତୁ ଝୋଟର ଉଚିତ ବଜାର ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଧାର୍ଯ୍ୟ କରିଥିବା ମୂଲ୍ୟଠାରୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି। ଫଳରେ ଧାର କରଜ କରି ଚାଷ କରୁଥିବା ଚାଷୀ କ୍ଷତିର ସମ୍ମୁଖୀନ ହେଉଛି। ଏନେଇ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ନଳିତା ଚାଷୀମାନେ ନିବେଦନ କରିଛନ୍ତି।
ନା, ନଳିତା ଚାଷ ଆମେ କରୁଛୁ। ଏଥିପାଇଁ ଆମର ସରକାର ଯେଉଁ କହୁଛନ୍ତି ଆମର ଝୋଟ କଳ ଖୋଲା ଅଛି କି ଚାଷୀ ପାଇଁ ଆମେ ଉପକୃତ ହେଉଛୁ, ସେଥିପାଇଁ ଆମେ କୌଣସି ଉପକୃତ ନାହୁଁ। ଏ ବର୍ଷ ହେକ୍ଟର ହେକ୍ଟର ଜମି ଜଳମଗ୍ନ ହେଇଯାଇଥିଲା ପରେ ବି ସରକାର କହୁଛନ୍ତି ଆମେ ଚାଷୀଙ୍କୁ ସହାୟତା କରୁଛୁ, କିନ୍ତୁ କୌଣସି ଆମର ସହାୟତା ପାଇପାରୁନୁ। ପାଖରେ ଆମର ଝୋଟ କଳ ଥାଇକି ବି ଝୋଟ କଳ ବନ୍ଦ। ଆମେ କୌଣସି ଝୋଟ ବିକି ପାରୁନାହିଁ ନା ବେପାରୀକି ଆମେ ଦେଇପାରୁନୁ। ଯେକୌଣସି ବେପାରୀ ଆମେ ଦେଉଛୁ ଯେ ଚୋରା ବଜାରରେ ଆମେ ବେପାର ନେଉଛନ୍ତି, ତାଙ୍କ ମନ ଇଚ୍ଛା ସେ ରେଟ୍ କରୁଛନ୍ତି, ଏତିକିରେ ଦିଅ ସେତିକିରେ ଦିଅ, ଆମେ ଦେଇପାରୁନାହୁଁ। ସେଥିପାଇଁ ଚାଷୀ ପାଇଁ ସରକାର କହିଲା ଭିତରେ ବି ଆମେ କୌଣସି ଉପକୃତ ହେଇପାରୁନାହିଁ। ଆମର ଦେଖନ୍ତୁ, କୁଇଣ୍ଟାଲ କୁଇଣ୍ଟାଲ ଝୋଟ ରାସ୍ତା କରେ ବି ପଡ଼ିଛି, କୌଣସି ବେପାରୀ ନାହାନ୍ତି ଉଠିବାକୁ, ନା ବାହାର ସପ୍ଲାଏ ହେଇପାରୁନି, ଗାଡ଼ି ମଟର ବନ୍ଦ ଦୋଷରୁ। କିନ୍ତୁ ଆମେ କ'ଣ କରିବୁ? ଚାଷୀ କୂଳେ ଜନ୍ମ ହୋଇ ଆମେ ଚାଷ କରିବୁ। ସେଣିକି ଯାହା ହେଉଛି ଆପଣ ସରକାର ତ କିଛି ସହାୟତା ଦେଉନାହାନ୍ତି। କୌଣସି ପ୍ରକାର ଆମେ ଉପକୃତ ହେଇପାରୁନୁ। ଯେତିକି ପଇସା ଆମେ ଖର୍ଚ୍ଚ କରୁଛୁ ସେତିକି ପଇସା ଆମେ ପାଇପାରୁନାହୁଁ। କାରଣ ଏ ଝୋଟର ଧାର୍ଯ୍ୟ ଯେଉଁ ରେଟ୍ଟା, ଆମର ମୂଲ୍ୟଟା ତାକୁ ଆମକୁ ମିଳୁନାହିଁ ଚାଷୀଙ୍କୁ। ବାହାରକୁ ଝୋଟ ସପ୍ଲାଏ ନ ହେଇପାରିବାରୁ, ଆମର ଓଡ଼ିଶାରେ ଯେତିକି ଝୋଟ ମିଲ୍ ବନ୍ଦ ହେଇଯିବାରୁ ସେଥିପାଇଁ ଆମକୁ କୌଣସି ରେଟ୍ ଆମେ ପାଇପାରୁନାହୁଁ।
ଆମେ ଏଠି ନଳିତା ଚାଷ କରୁଛୁ ଯେ ଆଜ୍ଞା, କିନ୍ତୁ ଚାଷର ପରିମାଣ ମୂଲ୍ୟ, ତେଣୁ ମଜୁରୀ 400 ଟଙ୍କା, ଝୋଟ ହେଉଛି 3000 ଟଙ୍କା। ତେଣୁ ଯାହା ଖର୍ଚ୍ଚ ହେଉଛି ତା'ର ମୂଲିଆ ସବୁ ନେଇଯାଉଛନ୍ତି, ଆମେ ଟଙ୍କାଟା ପାଉନୁ। ଆମକୁ ଉଚିତ ମୂଲ୍ୟ ଦିଆଯାଉ। ଏ ଚାଷର କିଛି ମିଳୁନାହିଁ, ତେଣୁ ଉନ୍ନତି ଆମେ କରିପାରୁନୁ। ଆପଣ ସରକାର ଯଦି କିଛି ସାହାଯ୍ୟ କରନ୍ତେ ଆମେ ଚାଷ କରନ୍ତୁ, କିନ୍ତୁ ଚାହିଦା ଆସ୍ତେ ଆସ୍ତେ କମେଇଦେବୁ, ଆଉ ଚାଷ କରିବୁ ନାହିଁ। ତେଣୁ ସରକାର ସାହାଯ୍ୟ ଆମକୁ ଦରକାର।
ଏ ହେଉଛି ମାଣ୍ଡୁକା ପଞ୍ଚାୟତରେ ଥିବା ଭାକୁଡ଼ ଗ୍ରାମ। ଏଠିକା ଲୋକେ ସାଧାରଣତଃ ନଳିତା ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଦେଖାଯାଉଛି ଦିନକୁ ଦିନ ନଳିତାର ଚାହିଦା କମିଯାଉଥିବାରୁ ଚାଷୀମାନେ ବହୁତ ହତାଶ। ସରକାର ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦେଲେ ଏମାନେ ଉପକୃତ ହୁଅନ୍ତେ ବୋଲି ଚାଷୀମାନେ ଦାବି କରିଛନ୍ତି। ଭାକୁଡ଼ରୁ ଅଜୟ ସାହୁ, ଯାଜପୁର ମିରର।